ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେବଦେବ ମହାଦେବକୁ ନେଇକି ମନରେ ପ୍ରଶ୍ନଟି ଉଙ୍କି ମାରିଛି। ଏ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି। ସାର୍, ସମସ୍ତେ ଦେବ, ସମସ୍ତେ ଦେବଦେବ କହିକି ଆମେ ପୂଜା କରିଥାଉ, ହେଲେ ଶିବଙ୍କୁ କାହିଁକି ଆମେ ମହାଦେବ ବୋଲି କହିଥାଉ?
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭଗବାନ ଶଙ୍କର ମହାଦେବ କାହିଁକି? ସବୁ ଦେବତା କ'ଣ ନା ଦେବ, ସମସ୍ତେ ଦେବ, ଶିବ କାହିଁକି ମହାଦେବ?
ମହାଦେବ।
ଏବଂ ଶିବ ଭକ୍ତ ଯେତେବେଳେ ଯୁଆଡ଼େ ଯାଉଥାନ୍ତି, କୁଆଡ଼େ ଯାଉଛୁ? ମୁଁ ଟିକେ ମହାଦେବ ମନ୍ଦିରକୁ ଯାଉଛି। ଯେତେ ଶିବ ମନ୍ଦିର ଆପଣ ଦେଖିବେ, ପ୍ରତ୍ୟେକ ମହାଦେବଙ୍କର ନାମ ରହିଥାଏ। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଯାଏ ବା ରାଜ ପ୍ରତିଷ୍ଠିତ ବା ସ୍ୱୟମ୍ଭୂ ଲିଙ୍ଗ ଯେଉଁଠି ନିଜେ ଆବିର୍ଭାବ ହୋଇଥାନ୍ତି, ସେଠି ପ୍ରତ୍ୟେକ ଶିବଙ୍କର ନାମ ପୂର୍ବରୁ ଦେଖିବେ ଅମୁକ ମହାଦେବାୟ ନମଃ, ଅମୁକ ମହାଦେବଙ୍କ ମନ୍ଦିର, ମହାଦେବ ବୋଲି ଲେଖାଯାଇଥାଏ। ସମସ୍ତେ ଦେବ, ଇଏ ହେଉଛନ୍ତି ମହାଦେବ। ବ୍ରହ୍ମା ସର୍ଜନା କରିବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ ତମୋ ଗୁଣକୁ ଧାରଣ କରିକିରି ରୁଦ୍ର ରୂପରେ, ଯାହାଙ୍କର ଯିଏ ତାଣ୍ଡବ କଲେ ଏ ସୃଷ୍ଟି ପ୍ରଳୟ ହେବ। ତେଣୁ ଭଗବାନ ଶଙ୍କର ମହାଦେବ ଅଟନ୍ତି। ଏବଂ ଦେଖନ୍ତୁ, ବିଷ ସମୁଦ୍ରରୁ ବିଷ ଉତ୍ପନ୍ନ ହେଲା, ବିଷକୁ ପାନ କଲେ, ସୃଷ୍ଟିକୁ ରକ୍ଷା କଲେ ମହାଦେବ। ତେଣୁ ସୃଷ୍ଟି ରହିନଥାନ୍ତା, ସୃଷ୍ଟିକୁ ରକ୍ଷା କଲେ ବିଷକୁ ପାନ କରି। ସମୁଦ୍ର ମନ୍ଥନରୁ କେତେ କ'ଣ ବାହାରିଲା? ପ୍ରଥମେ ବିଷ ବାହାରିଲା, କିନ୍ତୁ ତାପରେ ଯେଉଁ ରତ୍ନ ଗୁଡ଼ିକ ବାହାରିଲା, ରତ୍ନ ଗୁଡ଼ିକୁ ଯିଏ ଯେଉଁ ଦେବତା ଯାହା ପାରିଲେ ନେଇଗଲେ। ଇନ୍ଦ୍ର ହାତୀ ନେଇଗଲେ, ତେଣୁ କିଏ ଘୋଡ଼ା ନେଇଗଲେ, ଲକ୍ଷ୍ମୀଙ୍କି ମହାପ୍ରଭୁ ନେଇଗଲେ, ତେଣୁ କୌସ୍ତୁଭ ମଣି ପ୍ରଭୁ ନେଲେ। କିନ୍ତୁ ଭଗବାନ ଶ୍ରୀ ଶଙ୍କର କ'ଣ ନେଲେ? ଭଗବାନ ଶଙ୍କର ନେଲେ ବିଷକୁ ନେଲେ। ତେଣୁ ସୃଷ୍ଟିକୁ ଯିଏ ନିଜେ ଦୁଃଖ ସହିକିରି ସମଗ୍ର ସୃଷ୍ଟିକୁ ଯିଏ ରକ୍ଷା କରେ, ସିଏ ଆଜ୍ଞା ମହାନ। ତେଣୁ ମହାଦେବ ଅଟନ୍ତି ଭଗବାନ ଶଙ୍କର। କିଏ ରାଜମହଲରେ ରୁହନ୍ତି, କିଏ ବଡ଼ ଦେଉଳରେ ରୁହନ୍ତି, ବାବା କେଉଁଠି ରୁହନ୍ତି? ଶ୍ମଶାନରେ ଇଏ ଖୁସି, ଶ୍ମଶାନରେ ସନ୍ତୁଷ୍ଟ। ନା ବସ୍ତ୍ର ଦିଗମ୍ବରାୟ, ଦିଗମ୍ବର ସ୍ୱରୂପ। ଏବଂ ବେକରେ କ'ଣ ନା ସର୍ପଜାଲ, ତନୌ ସର୍ପଜାଲମ ଗଲେ ରୁଣ୍ଡମାଲଂ ମହାକାଲ କାଲମ ଗଣେଶାଦିପାଲମ, ଭଗବାନ ଶଙ୍କର। ଆଉ ଶିବ ହେଉଛନ୍ତି ଏମିତି ଦେବତା, ଆପଣ କେବଳ ଶିବଙ୍କର ପୂଜା କରିଦେବେ, ସବୁ ଦେବତାଙ୍କର ପୂଜା ହେଇଗଲା। ଆପଣ କହିବେ କେମିତି? ନା ଆପଣ କେବଳ ଶିବଙ୍କୁ ଧରନ୍ତୁ, ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କୁ ଆପଣ ପୂଜା କଲେ, ଭଗବାନ ଶଙ୍କରଙ୍କର ଅର୍ଦ୍ଧେକ ଅଂଶ କିଏ ନା ପାର୍ବତୀ। ସ୍ୱୟଂ ଅର୍ଦ୍ଧନାରୀଶ୍ୱର ଭଗବାନ ଶଙ୍କର, ଅର୍ଦ୍ଧେକ ବାମାଙ୍ଗୀ ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ପାର୍ବତୀ। ଶିବଙ୍କର ପୂଜା କଲେ ପାର୍ବତୀଙ୍କର ପୂଜା ହେଇଗଲା। ଏବଂ ଗଣେଶ ହେଉଛନ୍ତି କିଏ ନା ସ୍ୱୟଂ ତାଙ୍କର ପୁତ୍ର। ତେଣୁ ଗଣେଶଙ୍କର ମଧ୍ୟ ପୂଜା ହେଇଗଲା ଶିବଙ୍କ ପୂଜା କଲେ ଯଦି ଆପଣ। ଏବଂ ସୂର୍ଯ୍ୟ କିଏ ନା ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରାୟ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଶିବଙ୍କର ତିନିଟା ନେତ୍ର। ମଝିରେ ମଧ୍ୟଦେଶରେ ଅଗ୍ନି, ଯେଉଁ ମଧ୍ୟ ଚକ୍ଷୁରୁ ଅଗ୍ନି ବାହାରିକିରି କାମଦେବଙ୍କୁ ଭସ୍ମ କରିଦେଇଥିଲେ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ରାୟ, ସୂର୍ଯ୍ୟ ହେଉଛନ୍ତି ଭଗବାନ ଶଙ୍କରଙ୍କର କ'ଣ ନା ନେତ୍ର, ଆଖି। ଏବଂ ଭଗବାନ ବିଷ୍ଣୁଙ୍କ କଥା ଆସିଲା, ବିଷ୍ଣୁ ହେଉଛନ୍ତି ଶିବଙ୍କର କିଏ? ସ୍ୱୟଂ ଆତ୍ମା ସ୍ୱରୂପ। ଶିବଙ୍କର ଆତ୍ମା ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଶିବ। ସେଥିପାଇଁ ଭାଗବତରେ ଭଗବାନ ବିଷ୍ଣୁ କହୁଛନ୍ତି, ନାରାୟଣ କହୁଛନ୍ତି, ଆତ୍ମା ମୋହର ପଶୁପତି, ଆତ୍ମା ହେଉଛନ୍ତି ମୋର ପଶୁପତି। ବିଷ୍ଣୁଶ୍ଚ ହୃଦୟେ ଶିବଶ୍ଚ ହୃଦୟେ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ୟାଙ୍କ ହୃଦୟରେ ସିଏ ରହିଲେ, ତାଙ୍କ ହୃଦୟରେ ଇଏ ରହିଲେ, ତେଣୁ କେହି ଅଲଗା ନୁହନ୍ତି। ତେଣୁ ଶିବଙ୍କର କେବଳ ଯଦି ଆପଣ ପୂଜା କରିଦେବେ, ତା ସେଠି ସେଥିରେ ପଞ୍ଚଦେବତାଙ୍କର ପୂଜା ହେଇଗଲା। ଭଗବାନ ଦେବଦେବ ଆଶୁତୋଷ ମହାଦେବଙ୍କ ପୂଜାରେ ସେଠି ପୂଜା ହେଲା ଗଣେଶଙ୍କର, ସେଠି ନାରାୟଣଙ୍କର ପୂଜା ହେଲା, ସେଠି ରୁଦ୍ରଙ୍କର ପୂଜା ହେଲା, ସେଠି ଅମ୍ବିକେଙ୍କର ପୂଜା ହେଲା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଯିଏ ଶିବ ଶିବ ଉଚ୍ଚାରଣ କରିଦେଲା, ଇଏ ଭବସାଗରରୁ ସେ ପାର ହେଇଗଲା। ଆଉ ଯିଏ ଶିବଙ୍କର ପୂଜା କରିଦେଲା, ସେ ସବୁ ଦେବତାଙ୍କର ପୂଜା କରିଦେଲା। ସମସ୍ତେ ଦେବ, ଶିବ ହେଉଛନ୍ତି ମହାଦେବ। ତାଙ୍କ ପରି ଦୟାଳୁ, ତାଙ୍କ ପରି କୃପାଳୁ ଆଉ ଜଗତରେ କେହି ନାହାନ୍ତି। ରାଗିଗଲେ ଯେଉଁଟା କହିଦେବେ ସେଇଟା ବର, ପ୍ରସନ୍ନ ହେଇଗଲେ ଯେଉଁଟା କହିଦେବେ ସେଇଟା ମଧ୍ୟ ବର। ତେଣୁ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର।
ଭଗବାନ ଶଙ୍କର ମହାଦେବ ଅଟନ୍ତି।
ଆଜି ସାର୍ ମୋ ଜିଜ୍ଞାସା ଦୂର କଲେ, ସମସ୍ତେ ଦେବ ହେଲେ ଶିବ କାହିଁକି ମହାଦେବ? ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପୁଣି କିଛି ମନର ଜିଜ୍ଞାସା ନେଇକି ସୁନୈନା ପହଞ୍ଚିବ ଆପଣଙ୍କ ପାଖରେ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆଜି ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।